ବଡ଼ ଭାଇ ଷ୍ଟାଚୁ ଅଛି ଆମର, ଯେନ୍ଟା କି ହନୁମାନଙ୍କର। ତ ଇ ଜାଗାରେ ଭାଇ ବହୁତ ଶ୍ରଦ୍ଧାଳୁ ଆଇସନ୍, ଯେନ୍ଟା କି ଶିବ। ଇଆଡ଼େ ଏଇଟା ହେଇଛି ଆମର ଉପମା, ଆଉ ଉପମା ସାଙ୍ଗେ ଭାଇ ତରକାରୀ ବହୁତ ବଢ଼ିଆ। ଆଉ ଦେଖ, ମୁଇଁ ବି ନେଇ ସାରିଲିନ। ଆଉ ଏଇଟା ତ ଏଇଟା ହଉଛେ ଶନି ମନ୍ଦିର, ଆଉ ଶନି ମନ୍ଦିରଙ୍କର ଆଗରେ ଜଷ୍ଟ ଅଛେ ଆମର ମହାଦେବଙ୍କର ମନ୍ଦିର। ତ ଆମେ ମହାଦେବଙ୍କୁ ଯାଇକରି ଦର୍ଶନ। Hey guys, welcome back to new video. ତ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆଜି ଆକ୍ଚୁଆଲି ମୁଇଁ ପହଞ୍ଚି ଆସିଛେ କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟ ତ ଭାଇ ଆପଣମାନେ ସକ୍ ହେଇଯାଇଥିବେ। ହଁ ଭାଇ, ସୋନପୁର ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟ ମୁଇଁ ପଳେଇ ଆସିଛେ। ତ ଆସବାର ମେନ୍ କାରଣ ହେଲା ଭାଇ, ମୋର ମାଉସୀର ପୁଅର ଆକ୍ଚୁଆଲି ତାର ବ୍ରତ ଅଛି। ତ ସେଥିର୍ଲାଗି ମୁଇଁ କାଁ ହେଲେ ଭାବିଲି ଆପଣମାନଙ୍କୁ ବି କିଛି ନାହିଁ, ମୁଇଁ ଆପଣମାନଙ୍କୁ ଟିକେ ଦେଖାବି ଇ ଜାଗାର କେନ୍ତା କାଣା ସବୁ ରୀତି ରିବାଜ ଆଉ କେନ୍ତା ହିସାବରେ ଖାନା ହେସି ସବୁ କିଛି। ତାପରେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ କଲଚର୍ ଅଛି ଆମର ଇଣ୍ଡିଆରେ। ତ ସେଥିର୍ଲାଗି ଭାବିଲି ନାଇଁ ଭାଇ, କନ୍ଧମାଳ ଡିଷ୍ଟ୍ରିକ୍ଟ ଯେହେତୁ ଯାଉଛେଁ, ତ ସେଥିର୍ଲାଗି ଭାବିଲି ନାଇଁ ମୁଇଁ ବି କିଛି ଭିଡ଼ିଓଟା ଷ୍ଟାର୍ଟ କରିଦେସି, ଆପଣମାନଙ୍କୁ କିଛିଟା ଜିନିଷ ଦେଖାବି। ତ ଆକ୍ଚୁଆଲି ତାର ବ୍ରତ ଅଛି, ତ ସେଥିର୍ଲାଗି ଆକ୍ଚୁଆଲି ମୁଁ ଗୋଟେ ମନ୍ଦିର, ଗୋଟେ ଫେମସ୍ ମନ୍ଦିର, ଯେନ୍ଟାକି ଡୁଙ୍ଗି ମନ୍ଦିର। ତ ଭାଇ ଟିକାବାଲି ଏରିଆର, ତାରମାନେ ଏଇ ସାଇଡ଼୍ର ବହୁତ ବଡ଼ ମନ୍ଦିର, ଆଉ ଇଟାକେ ଏଇ ମନ୍ଦିରକେ, ଏଇ ଜାଗାକେ ବହୁତ ଲୋକ ମାନସନ୍ ବି। ତ ସେଥିର୍ଲାଗି ଭାବିଲି ନାଇଁ ଭାଇ, ଭିଡ଼ିଓଟା ଷ୍ଟାର୍ଟ କରିଦଉଁ, ଆଉ ଚାଲ ଆଜି ଡେଟ୍ରେ କାଣା କାଣା ହଉଛି ସବୁ କିଛି ଦେଖମା। ଆଉ ତ ଦେଖ, ଏଇଟା ଆକ୍ଚୁଆଲି ଏଇ ଜାଗାଟା ଆକ୍ଚୁଆଲି ନୂଆ ବନା ଚାଲିଛେ ବଲ ତ ମନ୍ଦିରଟା। ଏଇଟା ମନ୍ଦିରଟା ଅଛି ଏଇଠି ଜାଗାରେ ମହାଦେବକୁ ବହୁତ ପୂଜା ଅର୍ଚ୍ଚନା କରାହେସି ଏଇ ଜାଗାରେ ବହୁତଟେ। ଆର୍ ବହୁତ ସାରା ମନ୍ଦିର ଅଛି, ଆଉ ଡୁଙ୍ଗି ମନ୍ଦିର ବୋଇଲେ ଭାଇ ସମସ୍ତେ ଜାଣନ୍, ତ ସେଥିର୍ଲାଗି। ଆର୍ ଦେଖ ଭାଇ, ସିଆଡ଼େ ଆକ୍ଚୁଆଲି ଅଛି ଆମର ଡୁଙ୍ଗି ମନ୍ଦିର, ତ ଆପଣମାନଙ୍କୁ ମୁଇଁ ଦେଖେଇକି ଆସୁଛେଁ। ତ ଏଇଟା ହଉଛେ ଶନି ମନ୍ଦିର, ଆଉ ଶନି ମନ୍ଦିରଙ୍କର ଆଗରେ ଜଷ୍ଟ ଅଛେ ଆମର ମହାଦେବଙ୍କର ମନ୍ଦିର। ତ ଆମେ ମହାଦେବଙ୍କୁ ଯାଇକରି ଦର୍ଶନ ବି କର୍ମା। ତ ଯାଉଁ। ଜୟ ଭୋଲେନାଥ। ଭାଇ, ଦର୍ଶନ ବି ହେଇଗଲା ପ୍ରଭୁଙ୍କର, ଯାହା ବି ହଉ। ତ ଆମେ ଯିମା ଆକ୍ଚୁଆଲି ଆମର ରନ୍ଧାଶାଳକେ। ତ ରନ୍ଧାଶାଳକେ ଯାଇକି ଆକ୍ଚୁଆଲି କାଣା କାଣା ଆଜି ସବୁ କିଛି ବନୁଛେ, ସବୁ କିଛି ଡିଟେଲ୍ସ ଆମେ ଦେଖମା ଭିଡ଼ିଓରେ। ତ ଯାଉଁ। ଆଉ ବହୁତ ବଢ଼ିଆ ଜାଗା ଭାଇ, ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ ଗୋଟେ ସୁନ୍ଦର ଜାଗା। ଆଉ ଦେଖିପାରୁଥିବ କେତେ ସାରା ଗଛ ଭାଇ, ଗୋଟେ ସାଧା ଗୋଟେ ମନ୍ଦିର ପରିସରରେ ଏତ୍କି ଗଛ ଦେଖବାରଟା ଆମର ସାଇଡ଼୍ରେ ତ ନାଇଁ ମିଲେ ଭାଇ। ହଁ, ଏତେ ଯେ ଅଲଗା ସାଇଡ଼୍ ମାନଙ୍କୁ ଅଛେ, ବାକି କନ୍ଧମାଳ ସାଇଡ଼୍ଟା ବହୁତ ଡିଫରେଣ୍ଟ, କେତେ ସୁନ୍ଦର ଖାଲି ଦେଖ। ଆର୍ ବହୁତ ସାରା ମନ୍ଦିର ଅଛେ, 1, 2, 3, 4, ମିନିମମ୍ 7ରୁ 8ଟା ମନ୍ଦିର ଖାଲି ଇ ମନ୍ଦିର ପରିସର ଭିତରେ ଅଛେ ବୋଲ ତ। ତ ଆମେ ସବୁ ଜିନିଷ ଯାଇକି ଦେଖମା ଆଜି କାଣା କାଣା ସବୁ ହଉଛେ, କେନ୍ତା କାଣା ଆର୍ ଇନର କେନ୍ତା କାଣା ରୀତି ରିବାଜ, ସବୁ କିଛି ଡିଟେଲ୍ସ ଆମେ ଦେଖମା ଭିଡ଼ିଓରେ। ତ ଦେଖ, ଇଆଡ଼େ ଏଇଟା ହେଇଛି ଆମର ଉପମା, ଆଉ ଉପମା ସାଙ୍ଗେ ଭାଇ ତରକାରୀ ବହୁତ ବଢ଼ିଆ। ଆଉ ଦେଖ, ମୁଇଁ ବି ନେଇ ସାରିଲିନ, ଆଉ ଏଇଟା ମା ନଉଛନ୍। ଆର୍ ଏଇ ଜାଗାରେ ଭାଇ ରନ୍ଧାବଢ଼ା ଆମର ହଉଛି। ତ ଆପଣମାନଙ୍କୁ ସବୁ କିଛି ଦେଖାମି ଯେ ଆକ୍ଚୁଆଲି ଆଜି କାଣା କାଣା ରନ୍ଧାବଢ଼ା ଚାଲିଛି ସବୁ କିଛି, ଆଉ ନାଇଁ କେଁ? ତ ଚାଲ ମୁଇଁ ଖାଇଦେସି, ଦେନ୍ ଭିଡ଼ିଓ ଆମେ ଦେଖମା ସବୁ କିଛି କାଣା କାଣା ରନ୍ଧାବଢ଼ା ସବୁ କିଛି ଚାଲିଛେ ଆଉ। ପୁରା ବହୁତ ଟେଷ୍ଟ ଭାଇ। ଆର୍ ଦେଖ, ସାଡ଼େ ଶ୍ରଦ୍ଧା ବି ଖାଇ ଖାଇ ମୁଡ଼ଉଛେ। ଏ ଶ୍ରଦ୍ଧା, ହାଏ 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 କରିଦେ। ସେ ଆକ୍ଚୁଆଲି ଲାଜେଇ ହଉଛେ। ତ ଚାଲ ଆମେ ଖାଇଦେମା, ନାଇଁ କେଁ? ବହୁତ ଟେଷ୍ଟ ଭାଇ। ଦେଖ, ମୁଇଁ ଭିଡ଼ିଓ ବନାବାର ଚକ୍କରରେ ଭାଇ ମୋର୍ ଦୁହି ଗୋଡ଼କେ ପୁରା ଲଦି ଦେଇଛେଁ ଗୁଟେ ଜାଗାରେ, ଆର୍ ଏଇଟା ଭିଡ଼ିଓ ବନଉଛେଁ। କୋବି ଛଣା ହଉଛେ, କୋବି ତରକାରୀ ଲାଗି। ଭାଇ ବସିଛେ କ୍ଷୀରି, ଆଉ ସାଡ଼େ ବସିଛେ ଭାତ କି ତରକାରୀ ବୋଧେ ବସୁଛେ। ଏଇଟା କ'ଣ ହବ? ଭାତ। ତ ଭାଇ ଏଇଟା ଭାତ ହେତେକା ହେବା, ଦେନ୍ ସାଡ଼େ ଡାଲି ହେଇ ସାରିଲାନ, ଆଉ ଇଆଡ଼େ ଏଇଟା କ୍ଷୀରି ବସିଛେ। ତ ସାଡ଼େ ବ୍ରେକଫାଷ୍ଟ ବି ରେଡ଼ି। ତ ମୁଇଁ ଆକ୍ଚୁଆଲି ଖାଇ ସାରିଲିନ। ଆଉ ଭାତକେ ବି ଭାଇ ଇଆଡ଼େ ଗୋଟେ ଅଲଗା ଷ୍ଟାଇଲରେ ଗୋଟେ ପରଝା ହେଇକି ପୁରା ରନ୍ଧା ହଉଛେ।
ପନିର କଟା ଚାଲିଛେ, ଆଉ ଆମର ଭାଇ କାଟୁଛନ୍ ପନିର। ଆଉ ସିଆଡ଼େ ଦେଖିପାରୁଥିବ, ଇଆଡ଼େ ବି ପନିପରିବା କଟା ଚାଲିଛେ। ଆଉ ଆକ୍ଚୁଆଲି ତିନି ଚାରିଟା ଆଇଟମ୍ ହେଇ ସାରିଲାନ ବୋଲ ତ। ଆମେ ଦେଖୁଛେ ଭାତ ହେଇ ସାରିଲାନ। ଦେଖ, ଭାତ ଆକ୍ଚୁଆଲି ଇଆଡ଼େ ଗୋଟେ ଅଲଗା ଷ୍ଟାଇଲରେ ଗୋଟେ ରଖା ଆସି, ପୁରା ପୁରୀ ପୁରା ପତ୍ରରେ ପୁରା ରଖା ହେଇଛେ। ଦେଖ, ଦେଖୁଛ ଭାଇ, ଖଲି ପତ୍ରରେ ପୁରା ନାଇଁ, ସରଗି ପତ୍ରରେ ପୁରା ଖପା ହେଇକି ରଖା ହେଇଛେ ଭାତରେ। ଆଉ ଇଆଡ଼େ ଦେଖ ଡାଲି, ଡାଲି ବି ରେଡ଼ି। ଆଉ ଇଆଡ଼େ ଭାଇ ଆମର କ୍ଷୀରି ବି ରେଡ଼ି। ଆଉ ଇଆଡ଼େ ଛଣାଛଣି ସବୁ ଚାଲିଛେ, ପନିର ଛଣା ଚାଲିଛେ। ଆଉ ଏଇଟା ଆକ୍ଚୁଆଲି ବ୍ରେକଫାଷ୍ଟ ଚାଲିଛେ ହେଦେଗା।
କେତେ? 10 କେଜି କୋବି କୁଆଡ଼େ ଯିବ? 10 କେଜି।
ଏ ସବୁ କେତେ? ଏଇ ହାଣ୍ଡିଟା ଏବେ ଟୋଟାଲ କେତେ କେଜି ହେଲା?
ଏଇଟା
କ୍ୟାପ୍ସିକମ୍ କେତେ? 2 କେଜି ନା 3 କେଜି?
କ୍ୟାପ୍ସିକମ୍ 2 କେଜି।
ଆଳୁ 5 କେଜି ପଡ଼ିଥିବ।
ଆଳୁ 5-6 ହବ ନା?
ହଁ।
ପନିର 6 ବା 6 6 12।
12।
ପୋଟଳ 3।
ସବୁ କିଛି ରେଡ଼ି। ଇଆଡ଼େ ପନିର ଦେଖିପାରୁଥିବ ପୁରା ଚକାଚକ। ଆଉ ଇଆଡ଼େ ଦେଖ କ୍ଷୀରି, ଆଉ ଇଆଡ଼େ ଘାଣ୍ଟ ତରକାରୀ, ଇଆଡ଼େ ଭାତ, ଆଉ ଏଥିରେ ଅଛେ ଡାଲି, ଆଉ ଇଆଡ଼େ ଭାଇ ମିଠା ଖଟା ହଉଛେ। ତ ମିଠା ଖଟା ଦେଖିପାରୁଥିବ, ବହୁତ ବଢ଼ିଆ ସୁନ୍ଦର ହେଇଛେ ଭାଇ। ଆଉ ସବୁ ଲାଷ୍ଟରେ ସରିଲା ପରେ ମୁଇଁ ଆପଣଙ୍କୁ ଦେଖାମି। ଏ ଦେଖ ଭାଇ ମିଠା ଖଟା। ଏଇଟା ଜିରା ରାଇସ୍ ନାଇଁ? ବହୁତ ବଢ଼ିଆ ଭାଇ। ଯେତେବେଳେ ଫାଷ୍ଟ ତାମାନେ ବାହାର କରିବେ ନାଇଁ, ସେତେବେଳେ ଦେଖମା, ବହୁତ ବଢ଼ିଆ ଲାଗ୍ବା। ଓ ଭାଇ ସାହାବ, ଭାଇ ଯେନ୍ ସ୍ମେଲଟା ଆସୁଛେ ବହୁତ ବଢ଼ିଆ ପୁରା। ଆଉ ଏଇଟା ଡାଲିରେ ଏଇଟା ଛୁଙ୍କ ପଡ଼ଲା ବୋଲ ତ ପରଝଣା ଆମର ଆଡ଼େ ବୋଲସନ୍।
ମନ ହେଲେ ବଡ଼ ଖୁସି।
ଫାଷ୍ଟ ବୁଢ଼ୀ ଆଇ, ବୁଢ଼ୀ ଆଇ।
ଆଇ ଝିଅ ଲେଖେ ଦିଶୁଛି କି ନି?
ପୁରା ଆଇ, ଆଇ ପୁରା ଝିଅ ଲେଖେ, ପୁରା ଝିଅ, ପୁରା ଝିଅ।
ସବୁ ଝିଅ ହେଇଛି।
ଏ ଭାଇ, ତୋର ମୁହଁ ଟିକେ ଦେଖା ତ, ମୁହଁ ଟିକେ ଦେଖା।
ଠିକ ଅଛି।
ବ୍ରତ ହବ ନା, ସେ କଜଲ ପୁରା ମାଖିଛି। କଜଲ, କଜଲ, ଲାକା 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 ଲାକା। କାଞ୍ଚନା 3 କି କାଞ୍ଚନା 2?
କାଞ୍ଚନା 3।
କାଞ୍ଚନା 3। ଆଉ ଏଇଟା ମା ଲଗଉଛନ୍ ଭାଇ, ଦେଖ ଅଲତା।
ଗୋଡ଼ରେ ଟିକେ ଚୂନଟି ପାଣି ନାହିଁ କି ଗୋଡ଼ରେ ହଳଦୀ ଟିକେ ହାଣ୍ଡି ଯାକରେ ତିନି ହାଣ୍ଡି ରଖିବା କଥା କି?
କେତେ ସୁନ୍ଦର ଜାଗା ଭାଇ ଦେଖ।
ତାଙ୍କର ସବୁ କରୁଛନ୍ତି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି।
ନ ମିଳିଗଲେ ଛେନା ମିଠା ହେଲେ ଧରିକି ପଳେଇ ଆସ।
This is my brother's Om. ଦୁଇଟା ଓମ୍, ଇଆଡ଼େ ଗୋଟେ ଓମ୍, ଇଆଡ଼େ ଗୋଟେ ଓମ୍।
अभी साला किडनी निकाल दिया बे। साला रोड में निकाल के किडनी निकाल दिया। साला कौवा बिरयानी खाया था, किडनी निकाल दिया। कैसे कैसे लोग रहते हैं यार ये। अरे साला किडनी निकाल दिया।
The Sigma boy.
कैसे कैसे लोग रहते हैं दुनिया में।
ଭାଇ ଭିଡ଼ିଓ କରୁଛି ଆମର ଗଣେଶ ଭଳିଆ ଦିଶୁନି।
ନାଇଁ ନାଇଁ, ଏଇଟା ତ।
ନେବା।
ଆମକୁ ଟିକେ ଭିଡ଼ିଓ ଜାଣ।
ହେଇଗଲା ଭାଇ, ଏଇଟା ହେଉଛି ପନିର ତରକାରୀ, ଖଟା ଆଉ ଘାଣ୍ଟ ତରକାରୀ, ଆଉ ଇଆଡ଼େ ଡାଲି, ଆଉ ଇଆଡ଼େ ଆସିବାର ଅଛି କ୍ଷୀରି। ତ କ୍ଷୀରି ଆସିଗଲା ଭାଇ କମ୍ପ୍ଲିଟ୍, ଦେନ୍ ଖାଇବାର ଷ୍ଟାର୍ଟ କରିଦେମା। ଆଉ ଇଆଡ଼େ ମାମୁଁ, ମାଇଁ, ମା ସମସ୍ତେ ବସିଛନ୍। ତ ଚାଲ ଖାଇବାର ଷ୍ଟାର୍ଟ କରିଦେମା, ନାଇଁ କେଁ? ତ ଚାଲ ଭାଇ। ତ ଭାଇ, ଆକ୍ଚୁଆଲି ଇ ଜାଗାରେ ଗୋଟେ ବହୁତ ବଢ଼ିଆ ମନ୍ଦିର ଥିଲା। ତ ଆକ୍ଚୁଆଲି ମୋର୍ ଭିଡ଼ିଓରେ ଆପଣମାନେ ସବୁ କିଛି ଦେଖିଥିବେ। ଆଉ ଇ ଜାଗାରେ ଯେନ୍ଟା କି ଡୁଙ୍ଗି ମନ୍ଦିର ଭାଇ, ବହୁତ ଫେମସ୍ ମନ୍ଦିର। ଆଉ ଦେଖିପାରୁଥିବ କେତେ ବଡ଼ ଭାଇ ଷ୍ଟାଚୁ ଅଛି ଆମର ଯେନ୍ଟା କି ହନୁମାନଙ୍କର। ତ ଇ ଜାଗାରେ ଭାଇ ବହୁତ ଶ୍ରଦ୍ଧାଳୁ ଆଇସନ୍ ଯେନ୍ଟା କି ଶିବରାତ୍ରି। ଆଉ ଶିବରାତ୍ରିରେ ଭାଇ ଏତେ ଲୋକ୍ ହେସନ୍ ଭାଇ, କାଣା କହିଲେ ଅଛି, ବହୁତ ଭାଇ ଇ ଜାଗାରେ ଫୁଲ୍ ହେଇଯାଏସନ୍। ମିନିମମ୍ 5ରୁ 10 ହଜାର ଲୋକ୍ ଖାଲି ଭାଇ ଶିବରାତ୍ରିରେ ହେସନ୍। ଆଉ ଇତାର ଜଷ୍ଟ ଫ୍ରଣ୍ଟରେ ଭାଇ ବହୁତ ବଡ଼ ଗୋଟେ ପର୍ବତ ଅଛି, ଦେଖିପାରୁଥିବ କେତେ ସୁନ୍ଦର ପର୍ବତ ଭାଇ ଦେଖ। ତ ଆକ୍ଚୁଆଲି ପର୍ବତର ତଳେକିରି ଇ ଜାଗା ଆକ୍ଚୁଆଲି ଅଛେ ଯେନ୍ଟା କି ଆମର ଡୁଙ୍ଗି ମନ୍ଦିର। ତ ବାବା ସିଦ୍ଧେଶ୍ୱରଙ୍କର ପୀଠଟେ ଏଇଟା ଗୋଟେ। ଆଉ ଦେଖ ଭାଇ, ଗାଡ଼ି ଆସୁଛେ। ଓ ଭାଇ, କେତେ ସୁନ୍ଦର ଦିଶୁଛେ ରେ ଏଇ ଜାଗାଟା, ବହୁତ ବଢ଼ିଆ ଜାଗା ଭାଇ। ତ ଯାହା ବି ହଉ, ଆଜି ଏନ୍ତା କିଛି ଥିଲା ଭାଇ ଆମର ଯେନ୍ଟା କି ଡୁଙ୍ଗି ମନ୍ଦିରରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବ। ତ ନେକ୍ସଟ ଭିଡ଼ିଓରେ ଫେନ୍ ଦେଖା ହମା। ତ ଆଜିର ଭିଡ଼ିଓଟା ହିଁ ଏତ୍କି। ତ ଚାଲ ଆମେ ଫେନ୍ ଯିମା ଭାଇ, ଘରକେ ହିଁ ବାହାରମା ଯିମା।